ଚାରିଆଡ଼େ ଏବେ ଖାଲି କର୍ମ ହିଁ କର୍ମ। ଆଉ ଯିଏ ଯେମିତି କର୍ମ କରିବ, ସେମିତି ଫଳ ପାଇବ। ସୁପରଷ୍ଟାର ଅନୁଭବ ସେମିତି କର୍ମ କରିଛନ୍ତି ବୋଲି ଏବେ ତାଙ୍କୁ ସେମିତି ଫଳ ବି ମିଳୁଛି। ଏହି ଦଶହରାରେ ଧମାକା ମଚାଉଛି ଅନୁଭବଙ୍କର ଅଭିନୀତ ସିନେମା କର୍ମ। ବହୁତ ଦିନ ଧରି ଅପେକ୍ଷା କରିଥିଲେ ଦର୍ଶକମାନେ ଏହି ସିନେମାକୁ ଦେଖିବା ପାଇଁ ଏବଂ ଫାଇନାଲି ରିଲିଜ୍ ହେଇଛି ଏହି ସିନେମା। ପ୍ରଥମ ଦିନରେ 37 ଲକ୍ଷ ଟଙ୍କାର ରୋଜଗାର ମଧ୍ୟ କଲା କର୍ମ ଏବଂ 24 ଘଣ୍ଟା ଭିତରେ 10,000 ଟିକେଟ୍ ସୋଲ୍ଡ ଆଉଟ୍ ମଧ୍ୟ ହେଲା। ବାଳୁଙ୍ଗା ଟୋକା ପରେ ଏବେ ସିନେମା କର୍ମ ଗୋଟିଏ ବଡ଼ ଓପନିଂ ଦେଲା। ଓଡ଼ିଶା ବ୍ୟତୀତ ବାଙ୍ଗାଲୋର, ପୁନେ, ମୁମ୍ବାଇ ଏବଂ ଦିଲ୍ଲୀରେ ସିନେମା ହେଲା ରିଲିଜ୍ ଏବଂ ସିନେମାକୁ ଟୋଟାଲ 67 ହଲ୍ ସଂଖ୍ୟା ମିଳିଛି। ଏବେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଟପ୍ ଲେଭେଲକୁ ଯିବ ନିଶ୍ଚିତ ଭାବରେ। ଗୋଟିଏ ପରେ ଗୋଟିଏ ଦମଦାର ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛି। କର୍ମ ଫିଲ୍ମର ନିର୍ଦ୍ଦେଶକ ତଥା ପ୍ରଯୋଜକ ଅନୁଭବଙ୍କୁ ନେଇ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିପାରିଛନ୍ତି ଏବଂ ତାଙ୍କଠାରୁ ତାଙ୍କ ପର୍ସନାଲିଟିକୁ ନେଇ ସେମିତି କାହାଣୀ ତିଆରି କରି ଏବଂ ଫିଲ୍ମ ମାଧ୍ୟମରେ ଦର୍ଶାଇଛନ୍ତି, ଯାହା ପାଇଁକି ଅନୁଭବଙ୍କ ପାଇଁ ଦର୍ଶକଙ୍କର ଭଲ ପାଇବା, ଲୋକପ୍ରିୟତା ଆହୁରି ବଢ଼ି ଚାଲିଛି। ବାଳୁଙ୍ଗା ଟୋକା, ନେଇଯାରେ ମେଘ ମତେ ପରି ଅନେକ ହିଟ୍ ସିନେମା ପରି କର୍ମ ମଧ୍ୟ ଏହି ବର୍ଷରେ ବ୍ଲକବଷ୍ଟର ଓଡ଼ିଆ ସିନେମା ଭାବରେ ଲିଷ୍ଟରେ ଆସିବ ଅନୁଭବଙ୍କର। ସିନେମାରେ ଥିବା ପ୍ରତ୍ୟେକ ଚରିତ୍ରକୁ ଦମଦାର ଭାବରେ ତିଆରି କରାଯାଇଛି। ମାନସ ପାଢ଼ିଆରୀ, ଯିଏକି ସିନେମାର ରାଇଟର, ବହୁତ ବଢ଼ିଆ ଭାବରେ କାହାଣୀକୁ ଲେଖିଛନ୍ତି। କିଛି ଦିନ ହେଲା ଅନୁଭବଙ୍କର ସିନେମା ଆସିଥିଲା, କିନ୍ତୁ ସେତିକି ପ୍ରଭାବ ପକାଇ ନଥିଲା ଦର୍ଶକମାନଙ୍କ ଉପରେ। କିନ୍ତୁ ଏବେ କର୍ମ ପାଇଁ ଭୟଙ୍କର ଭିଡ଼ ଲାଗିଛି ସିନେମା ହଲ୍ରେ ଏବଂ ଅନୁଭବଙ୍କର ଅଭିନୟ ମୁଭିକୁ ଲୋକ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତାହେଲେ ସିନେମାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।